ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଗୋଟେ ରେସିପି ଆଣିଛି ବେସନ ଆଳୁ ତରକାରୀର। ତ ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରିଛି। ବେସନ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି କିଛି ବେସନ। ଏଥିରେ ପକେଇବା ଟିକେ ହଳଦୀ, କିଛି ଲୁଣ, ଅଦା ରସୁଣ ଟିକେ ଛେଚା, ଜୁଆଣି ଜିରା ଟିକେ ମିଶା ପକେଇଦବା, ଟିକେ କସ୍ତୁରୀ ମେଥି। ପାଣି ଦେଇକିରି, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏଇଭଳିଆ ଟିକେ ରହିବ। ଥାଳିରେ ଟିକେ ଆମେ ତେଲ ଲଗେଇଦବା। ଗୋଟେ ତେଲ ଲଗେଇକିରି ଥାଳିରେ ଚାରିପାଖ ଏଟାକୁ ସେଟ୍ ହେବା ପାଇଁ ଛାଡ଼ିଦବା ଟିକେ। ଏଠି ମୁଁ କରେଇ ବସେଇ ଦେଇଛି। କରେଇରେ ଟିକେ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏ ସବୁ ଯାକ ଦେଇଦେବା ଭିତରେ ଆଣ ବେସନ ଯାହା ଗୋଳେଇକି ରଖିଥିଲେ। ଭଲ ଭାବେ ଗୋଳେଇବା। ଦେଖନ୍ତୁ, ବଢିଆ ସେ ଏଇଟା ହେଇଗଲା ଆମର। ଟିକେ ବି ଲାଗୁନି, ବଢିଆ ସେ ହେଇଛି। ଆମର ହେଇଗଲା। ସବୁତିକ ଆମେ ଥାଳିକୁ କାଢିଦବା। ଏମିତି ଗୋଟେ ପତଳା କିରି ଗୋଟେ ସେପ୍ ଦେଇଦବା। ଦେଖିପାରୁଥିବେ। ଏଟାକୁ ଆମେ ସେଟ୍ କରିଦେଲି ପତଳା କରି। ଆକୁ କିଛି ସମୟ ଛାଡ଼ିଦବା ଆମେ ଟିକେ ସେଟ୍ ହବା ପାଇଁ। ମୁଁ 4-5ଟା ଆଳୁକୁ ମିଡିୟମ ସାଇଜର କାଟି ଦେଇଛି। ଏ ଆଳୁକୁ ଆପଣ ଭାଜି ପାରିବେ, ସିଝେଇକିରି ବି ଭାଜି ପାରିବେ। ମୁଁ କିନ୍ତୁ ଆକୁ ସିଝେଇବି, ଅଳ୍ପ ସିଝେଇବି। ସିଝିଗଲା ପରେ ମୁଁ ଆକୁ ଟିକେ ଡିପ୍ ଫ୍ରାଏ କରିବି। ତା ଭିତରେ ଆମେ କିଛି ମସଲା ନେଇଯିବା। ଯେମିତିକି ମୁଁ 2ଟା ମିଡିୟମ ସାଇଜର ପିଆଜ କାଟି ଦେଇଛି, ଏଠି ଅଦା ରସୁଣକୁ ଛଡ଼େଇ ଦେଇଛି, ଟମାଟର ବି କିଛି କାଟି ଦେଇଛି। କେବଳ ରସୁଣ, ଅଦା ଆଉ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଏତିକି ଗ୍ରାଇଣ୍ଡିଙ୍ଗ କରିବା। ଆଳୁକୁ ମୁଁ ଅଧା ସିଝା କରି କାଟି ଦେଇଛି। ତାକୁ ଆମେ ଟିକେ ଭାଜିଦେବା ତେଲରେ। ଅଳ୍ପ ତେଲରେ ଭାଜିବା, ବେଶୀ ନୁହଁ। ଯେହେତୁ ସିଝା ହେଇଛି, ଟିକେ ଅଳ୍ପ ଭାଜିଦେଲେ ତରକାରୀ ଟିକେ ଭଲ ଲାଗିବ। ଆଳୁ ଆମର ଏଠି ହାଲକା ଭାଜି ହେଇଯାଇଛି, ଆକୁ ଆମେ କାଢିଦବା। ତେଲ ଗରମ ହେଇଗଲା, ଦେଇଦେବା ଟିକେ କଲର ପାଇଁ ଚିନି। ଚିନି ହେଇଗଲା, ଏଥିରେ ଦେଇଦେବା ତେଜପତ୍ର, କିଛି କାଠ ମସଲା ପକେଇଦେବା। ପିଆଜଟାକୁ ଆମେ ଟିକେ ଭଲ ଭାବେ ଭାଜିଦେବା ନାଲି ହେବା ପର୍ଯ୍ୟନ୍ତ। ପିଆଜ ଭାଜି ହେଇଗଲା, ଦେଇଦେବା ଆମେ ମସଲା। ମସଲାକୁ ଆମେ ଭଲ ଭାବେ କଷିଦେବା, ଯେମିତି ଅଦା ରସୁଣ ତା ବାସ୍ନାଟା ପଳେଇବ। ହଁ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ମୋତେ ଆଗକୁ ବଢ଼ିବାର ସାହସ ଦେବ। ସାଙ୍ଗମାନେ, ସେପଟେ ଆମେ ମସଲା ବସେଇ ଦେଇଛେ, ମସଲା କଷି ହେଉଛି। ତା ଭିତରେ ଆମେ ବେସନଟା ବି ଆମର ପୁରା ସେଟ୍ ହେଇଯାଇଛି। ତା ଭିତରେ ଆମେ ବେସନ ଗୁଡ଼ା ସବୁ କାଟିଦେବା। ଦେଖିପାରୁଥିବେ, ବଢ଼ିଆ ସେ ସେଟ୍ ହେଇଯାଇଛି ବେସନ ଗୁଡ଼ାକ। ଆପଣ ଆପଣଙ୍କ ହିସାବରେ ସେପ୍ ଦେବେ, ଯିଏ ଯେମିତି ରଖିବା ହିସାବରେ। ମୁଁ ସବୁ କାଟି ଦଉଛି ବେସନ ଗୁଡ଼ାକ। ଦେଖନ୍ତୁ, କେତେ ବଢ଼ିଆ ଭାବେ ହେଇଛି। ସାଙ୍ଗମାନେ, ମୁଁ ଏଠି କରେଇ ବସେଇ ଦେଇଛି। କରେଇ ବି ଆମର ପୁରା ତେଲ ପକେଇ ତେଲ ତାତି ଯାଇଛି। ବେସନ ଗୁଡ଼ା ସବୁ ପକେଇଦେବା। ଏଇଠି ଆମର ରେଡି ହେଇଯାଇଛି ଫାଷ୍ଟ ବାରି, ଦେଖିପାରୁଥିବେ। ଏଇଠି ଆମର ସବୁତିକ ମୁଁ ବେସନକୁ ଛାଣି ଦେଇଛି, ଦେଖିପାରୁଥିବେ। ମସଲା ଏଠି କଷି ହେଇଯାଇଛି, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମସଲା ଗୁଣ୍ଡରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ସବୁ ଆମେ ପକେଇଦବା। ଟିକେ ଧୋଇକି ପାଣି ଦେଇଦେବା। ତାକୁ ଆମେ ଭଲ ଭାବେ କଷିଦେବା। ମସଲା ଆମର କଷି ହେଇଗଲା। ଏବେ ଦେଇଦେବା ଆଳୁ। ଆଳୁ ଟିକେ ପାଣି ଦେଇ ଆକୁ ଟିକେ ଭଲ ଭାବେ କଷିଦେବା। ସାଙ୍ଗମାନେ, ମସଲା ଆଳୁ ସବୁ ଫୁଟିଗଲାଣି ଏବେ, ଦେଖିପାରୁଥିବେ। ଆଳୁ ବି ସିଝିଗଲାଣି ଆମର। ଆଉ ଅଳ୍ପ ପାଣି ଦେଇ ଦଉଛି, କାହିଁକିନା ଯେହେତୁ ବେସନ ଛଣା ହେଇଛି, ସେ ଟିକେ ପାଣି ଟାଣିବ। ଆଉ ଅଳ୍ପ ପାଣି ଦେଇ ଦଉଛି ମୁଁ ଏଥିରେ। ଏ ଭଲ ଭାବେ ଫୁଟିଗଲା ପରେ ଆମେ ବେସନ ଯୋଉ ଛାଣିକି ରଖିଛେ ତାକୁ।
ତାକୁ ଏଥିରେ ପକେଇଦେବା। ଭଲ ଭାବେ ଫୁଟିଗଲାଣି, ଏଥିରେ ଆମେ ପକେଇଦେବା କସ୍ତୁରୀ ମେଥି। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବେ ପକେଇବେ। ଯେହେତୁ ବେସନ ତରକାରୀ ହେଉଛି, ତା ପାଇଁ କସ୍ତୁରୀ ମେଥିଟା ବହୁତ ଭଲ ବାସ୍ନା କରେ। ମୁଁ ଘରେ ତିଆରି କରିଥିବା ଗରମ ମସଲା ଟିକେ ପକେଇବି। ମୁଁ ଘରେ ହିଁ ତିଆରି କରିଦିଏ ଗରମ ମସଲା, ବାସ୍ନା ଭଲ ହୁଏ, ଖାଇବାକୁ ବି ବହୁତ ଟେଷ୍ଟ। ମୁଁ ଟିକେ ଗ୍ୟାସକୁ ବନ୍ଦ କରିଦେଇଛି। ତାପରେ ବେସନ ଗୁଡାକୁ ମୁଁ ପକେଇ ଦେଇଛି। ତାକୁ ଟିକେ ଆମେ ଏପଟ ସେପଟ କରି ଗୋଳେଇ ଦେବା। ରେଡି ହେଇଯାଇଛି ଆମର ବେସନ ତରକାରୀ। ଏଠି ଆମର ରେଡି ହେଇଯାଇଛି ବେସନ ଆଳୁର ତରକାରୀ। ଗରମ ଗରମ ଭାତ ହଉ କି ରୁଟିରେ ଆପଣମାନେ ଖାଇପାରିବେ। ସାଙ୍ଗମାନେ, ଏଇଠି ଆମର ରେଡି ହେଇଯାଇଛି ବେସନ ଆଳୁ ତରକାରୀ। ଯଦି ଭିଡ଼ିଓଟି ଦେଖିଲେ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।